ଉପକୂଳ କହିକି ହବାକୁ।
ହାତ ଟେକିଲାଣି, ବର୍ଷା ହବ। ସବୁଥିରେ ଛୁଙ୍କ ଦିଆହଉଛି ଖଟା।
ଜମିଥିଲା।
ସେଠି ଜମିଥିଲା। ଏ ଡର ଲାଗୁଛି ମାନେ କଡ଼ରେ ଠିଆ ପାଇଁ।
ଫାଟିଯିବ।
ଏଇଟା କେତେ କିଲୋ ହବ? ଆଉ ଟିକେ ଖାଉନୁ ଖଟା, ମତେ କହୁଥିଲୁ ଖଟା ଦିଅ, ଖଟା ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ପବନ ଆଜି ବଢ଼ିଆ ହେଉଛି, ବର୍ଷା ପବନ ମଧ୍ୟ ଆସୁଛି ମଝିରେ ମଝିରେ, କୁଆଡ଼କୁ ହେଉଛି କୁଆଡ଼କୁ ବି ହଉନାହିଁ। ଆସ ଆସ, ଭେଣ୍ଡି ନେଇଯାଅ, ଭେଣ୍ଡି ନେଇଯାଅ।
10 ଟଙ୍କା ଲେଖା, 5 ଟଙ୍କା ଲେଖା।
10 ଟଙ୍କା 5 ଟଙ୍କା ଲେଖା ଭେଣ୍ଡି।
ଯେତେବେଳେ 30 ଟଙ୍କା ଥିଲା ସେତେବେଳେ ଆଉ ଯାଚୁନଥିଲେ, ଏଇଟା 10 ଟଙ୍କା କହୁଛନ୍ତି ନେଇଯା।
କେତେ ସ୍ନେହରେ ଡାକୁଛି, ଆହା। ଆଉ ଆମର ଏଇପଟରେ ଯାହା ମୁଗ ବିରି ରହିଲା, ଏ କିଆରିରେ ମୁଗ କିଛି ଜଳି ଯାଇଛି ଆଉ ଗଛ ଭଲ ନାହିଁ କି ମଞ୍ଜି ଭଲ ନାହିଁ। ଏଇ ଅଳ୍ପ ଅଳ୍ପ ଖୁଣ୍ଟିକିରି ଯେଉଁ ଓପାଡ଼ିବା କଥା, ଏଇଟା ସକାଳୁ ଓପାଡ଼ୁଥିଲି, ପ୍ରାୟତଃ ସରିଗଲାଣି। କାହିଁକିନା ଆ ଦେହରେ ବେଶୀ ଏ ଗଛ ଗୁଡ଼ା ଠିଆ ହେଇଛି, ତା ଦେହରେ ଟୋଟାଲି ମୁଗ ନାହିଁ। ଏମିତି ବାଛି ବୁଛି ଇଏ ଏତିକ ଓପଡ଼ା ହେଲା। ସେ ତଳ ଖଣ୍ଡଟା ଆମର ଲାଗିଛି, ସେପଟ ଯାକେ ମୁଗ ବିରି ଗୋଟେ ଏପଟ ଲମ୍ବା ପଟି ଆଉ ସେପଟ ଗୋଟେ ପଟି, ଏତିକି ଆମର ଆଉ ମୁଗ ବିରି ରହିଲା, ଓପଡ଼ା ହେବ, ଅମଳ ହେବ। ସମୟ ଆସି 8:30 ପାଖାପାଖି ସାଙ୍ଗମାନେ ହେଲାଣି। ମୁଁ 6ଟା ବେଳେ ଆସିଥିଲି। ଯିବା ଘରକୁ, ଗାଧୁଆ ପାଧୁଆ ହେବ। ପାରା ପ୍ରବଳ ଆସିକିରି ବିଲରେ ସବୁ ପଡ଼ୁଛନ୍ତି, ମୁଗ ସବୁ ଖାଉଛନ୍ତି। ହେଇ ଉଡ଼ିକିରି ଗଲେ, ଦଳ ଦଳ ହେଇ ପାରା ସବୁ ପଡ଼ୁଛନ୍ତି। ଏମିତି କାମଧନ୍ଦା ଗାଁରେ ପ୍ରାୟତଃ ସମସ୍ତଙ୍କର ଲାଗି ରହିଛି। ଅନେକ ଲୋକ ଗୋରୁ ଗାଈ ଆଣିକିରି ସବୁ ବିଲରେ ବାନ୍ଧିଲେଣି, ଏବେ ଫାଙ୍କା ହେଇଯିବ, ବଢ଼ିଆ ଘାସ ସବୁ ହେଇଛି। ନଦୀ କୂଳରେ ଆଜି ଜୋରସୋର କାମଧନ୍ଦା ଚାଲିଛି। ଚାଷୀ ଭାଇମାନେ ଏପଟରେ ଆଜି ଏଇ ଖରାଟିଆ ଫସଲ ସବୁ ଅମଳ କରୁଛନ୍ତି। ତା ସହିତ ବିଲ ବାଡ଼ିରେ ଯଦି ଦେଖିବା, ଗଛ ଗୁଡ଼ିକ ଯେଉଁ ସବୁ ପୁରୁଣା ଲଗା ହେଇଥିଲା 3-4 ବର୍ଷ ହେଲାଣି, ସେସବୁ ମରିବାକୁ ବସିଲାଣି। ନନା ଆମର ଆସିଗଲେ, ବଢ଼ିଆ ଗୁଳା ହେଇଯାଇଛି। ଆଉ ଆସ, ବାଇଗଣ ସବୁ ପାଚିଗଲାଣି। ଆଉ ଏ ବାଇଗଣ ଗୁଡ଼ିକ ସବୁ ଅଧିକାଂଶ ପୋକ, ଆଉ ବାଇଗଣ ଏଇଖିଣା ରେଟ୍ ଅଳ୍ପ ଭଲ ବାଇଗଣ ବାହାରୁଛି। ଗୋଲ ଗୋଲ ବାଇଗଣ ଗୁଡ଼ିକ ରହିଛି, ପୁରା ଗୁଳା ପଡ଼ିଯାଇଛି ପୁରା। ସେ ଯେଉଁ ସେପଟ ଆମର ଚାଖୁଣ୍ଡା ଗଛ ଗୁଡ଼ିକ ରହିଛି। ନନାଙ୍କର ବହୁତ ଗୁଡ଼ିଏ ବିଲ ରହିଛି, ସେସବୁ ଏଇସବୁ ଫସଲ ଗୁଡ଼ିକ ସବୁ ଲଗେଇଛନ୍ତି। ସାର୍, ଇଏ ସବୁ ମାଣ୍ଡିଆ ହେଇଛି ନା କି? ଇଏ ମାନେ ଗୋଟେ ଗୋଟେ ଜାଗାରେ ହେଇଛି, ଗୋଟେ ଗୋଟେ ଜାଗାରେ ହେଇନି। ଏ ବୁଣା ହେଇନଥିଲା ନା କ'ଣ?
ଆର ବର୍ଷ ବୁଣା ହେଇଥିଲା, ଯାହା ଝଡ଼ିକିରି ବାତ୍ୟାରେ ପବନରେ ହେଇଥିଲା।
ଝଡ଼ିକିରି ସେଇ ଉଠିଛି।
ଗଛ ହେଇଛି ଆଉ।
ଗଛ ଉଠି ସେପଟେ ପଥର ସ୍ପର କାମ ପୁରା ଜୋରସୋର ଚାଲିଛି। ଆଉ ଏ ପୁଳା ପୁଳା ଇଏ ଅମଳ କ୍ଷମତା ହେଇନି ଏପର୍ଯ୍ୟନ୍ତ, କଟା ହବ ସବୁ ନାଇଁ? ନାଲି ଯେ ପଡ଼ିଲାଣି। ଓ ସେପଟରେ ନାଲି ଯେ ପଡ଼ିଛି, ଏଟା ପଡ଼ିକିରି ଏତେ ଗୁଡ଼ା ଉଠିଛି। ଆଁ
ପୁରା ହେଇଥିଲା ତ କାଟି ନେଇଛନ୍ତି, ଘାସ ସହ କାଟି ନେଇଯାଇଛନ୍ତି।
ଘାସ ସହ କାଟି ନେଇଯାଇଛନ୍ତି, ଲୋକ ଜାଣିପାରୁନାହାନ୍ତି।
ଘାସ ସହ କାଟି।
ମାଣ୍ଡିଆ ଚାଷ ତ ସେପଟରେ ନବରଙ୍ଗପୁର କୋରାପୁଟରେ ହେଉଛି, ଆପଣ ସେପଟରେ ଥିଲେ ଆଉ।
ସେଇପଟୁ ଆଣିଥିଲି ବା।
ସେଇପଟରୁ ଆଣିଥିଲେ। ଏଇଠୁ ଆମର କେତେ ମାନେ 50 ଫୁଟ ଖଣ୍ଡେ ଆଗକୁ ଥିଲା।
50 ମିଟର ହବ।
50 ମିଟର ହବ।
ହଁ, ପ୍ରାୟ ସିଟି ଯାଇଥିଲା ଜମି।
ବନ୍ଧ ଜମି ଥିଲା ସେ ସିଟି।
ଜମି ଥିଲା, ଏଇଗୁଡ଼ା ସବୁ ପଛରେ ଉଠିଛି। ଏଇଗୁଡ଼ା ଆହୁରି ଗୋଟେ ମାନେ ଏଇଠି ଆମର 4 ଗୁଣ୍ଠ ଖଣ୍ଡେ ପଳେଇଲାଣି। ସେପଟେ 4 ଗୁଣ୍ଠ, ଏଠି 4 ଗୁଣ୍ଠ, 8 ଗୁଣ୍ଠ ଖଣ୍ଡେ ପଳେଇଲାଣି ନଈରେ।
ନଈରେ ମାନେ ପ୍ରତିବର୍ଷ ନଦୀ ଖାଇ ଖାଇକା ଖାଇ ଖାଇକା ଆସୁଛି, ଭିତରୁ ପଶି ଆସୁଛି।
ଗଲା ବର୍ଷ ସେଇଠି ଥିଲା। ଏଇ ଯାଏଁ ଖାଇଗଲା।
ଏଇ ଯାଇ ଖାଇଗଲାଣି।
ହାରାହାରି 2 ଗୁଣ୍ଠ ଖଣ୍ଡେ ଖାଇଗଲା।
ଇଏ ଯଦି ସ୍ପଟ ନ ହବ, ସେମିତି ଖାଇ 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 ଏ ବିଲ ବି ପଳେଇବ। ଆଉ ଏମିତି ସୁବିଧା ଅସୁବିଧା ଲାଗିଛି ଆଉ।
ହଁ, ଏଇକା ଆସିଲାଣି।
ସେପଟେ ଆଜି ଜୋରସୋର ପଥର ପାଇପ୍ ସେଟିଂ କରାହେଇଯିବ। ସେଠି ବହୁତ ଗଭୀର ମ, କେତେ ମାନେ ପୁରା ଖାଲଟା ତ ସେଇଠି, ଆଉ ଗଣ୍ଡଟା ଯୋଉ କହନ୍ତି। ଆଉ ଗାଁର ନଦୀ କୂଳ ମତେ ଭାରି ଭଲ ଲାଗେ।
ଏଇ ଯୋଉ ଥିଲା, ଏଗୁଡ଼ା ସବୁ ଜମି ଥିଲା।
ଏଗୁଡ଼ା ସବୁ ଜମି ଥିଲା ତ।
ପାଇପ୍ ପଡ଼ିଛି, ବୋରିଂ ଆଉ ତେଣେ ହେଇଥିଲା।
ବୋରିଂ ବା ଏଇଠୁ ଡଙ୍ଗା ଲାଗୁଥିଲା ମୋ ପିଲାବେଳେ ସାର୍, ପୁରା ଯାଇକିରି ଏଇଠୁ ବୋଧେ ହବ 30 ଫୁଟ କି 30 ମିଟର ଆଗରେ।
30-40 ମିଟର ସେଠି ଜମି ଥିଲା ବା।
ସେଠି ଜମି ଥିଲା। ଏ ଡର ଲାଗୁଛି ମାନେ କଡ଼ରେ ଠିଆ ପାଇଁ।
ଫାଟିଯିବ।
ଫାଟିଛି ମାନେ ଏକାଥରେ ଯଦି ପଡ଼ିବ ଆମ ଭୁଷୁଡ଼ିକିରି ମୋ ମୋବାଇଲ ସହିତ ଯାଇ ଭିତରେ। ଆଉ ଏଇ ଜାଗାରୁ ପାଣି ମଡ଼ା ଚାଲିଛି। ଆଉ ସେପଟରେ ପାଇପ୍ ଅଛି ବା? ହଁ।
ସିଏ ତାର ସେଠି ରହିଛନ୍ତି।
ପାଇପ୍ ଥିଲା, ନେଇନଥିଲି। ସେଇ ଯୋଉ ସାରା ଗଛ ମୂଳେ ଥିଲା 8-10 ଦିନ ହେଲାଣି।
ଆଚ୍ଛା, ଏଇଟା କାହାର, ଆପଣଙ୍କର?
ହଁ, ଏଇଟା କଳସଙ୍ଗା ହେଇଥିଲା, ପୁରୁଣା କଳ, ଆଗରୁ ଯୋଉ ଗ୍ରିପ୍ସ ଥିଲା। ଏବେ ନୂଆଟା ଅଲଗାଟା ଆସି, ଏଟା ଆସିନି, ଏଟା ଭଲ ଅଛି ବୋଲି।
ଗ୍ରାମୀଣ ଜୀବନ ଜୀବିକା ଏମିତି ଚାଲିଛି ଆଉ ପ୍ରତ୍ୟେକ ଦିନ ସଂଘର୍ଷ ଚାଲିଛି, ତା ଭିତରେ ଦୁଃଖ ଏବଂ ଆନନ୍ଦ ମଧ୍ୟ ରହିଛି। କେଉଁଠି ହେଉଛି, କେଉଁଠି ହେଉନି। ଗ୍ରାମୀଣ ଜୀବନରେ ଏମିତି ସୁଖ ଦୁଃଖ ଲାଗି ରହିଛି। ଅନେକ ସମୟରେ ସଂଘର୍ଷ ଦୁଃଖ ମଧ୍ୟ ବେଳେବେଳେ ଅଧିକ ରହିଯାଏ। ତାରି ଭିତରେ ମଣିଷ ଖୋଜେ ସୁଖ ଏବଂ ଆନନ୍ଦ। ବହୁତ ପଥର ଆସି ଗଦା ହେଉଛି ଆମର ଏଇ ଟ୍ରକରେ। ଏମିତି ସମସ୍ୟା ରହିଛି, ତାରି ଭିତରେ ଆନନ୍ଦ ରହିଛି। ଅନେକ ଜାଗାରେ ପର୍ବପର୍ବାଣୀ ଚାଲିଛି, ଯଜ୍ଞ ଚାଲିଛି। ଆମ ଗାଁରେ ମଧ୍ୟ ଆଜି ଯଜ୍ଞ ବଢ଼ୁଛି। ଆଜି ଭୋଜି ଭାତର ଆୟୋଜନ ମଧ୍ୟ ସେଠାରେ ରହିବ। ସନ୍ଧ୍ୟାବେଳକୁ ସାଙ୍ଗମାନେ ଯିବା। ପବନ ବର୍ଷା ଆସୁଛି, ଦେଖାଯାଉ ଆଜି କ'ଣ କେମିତି ସନ୍ଧ୍ୟାବେଳେ ପାଣିପାଗ ରହୁଛି। ହଉ ହଉ ଭାଇ, ଜୟ ଜଗନ୍ନାଥ।
ଉପରୁ ଦେବି।
ସେ ଶୁଖି ଯାଉଛି କ'ଣ? କେଇଟା 13ଟା ପରା ହବ ନା କ'ଣ? ପିଇବୁ ଗୋଟା କାନ୍ଦି ତ କାଟି ଦେଇଥାନ୍ତ। ଓ, ଅଧିକ ଅଛି ନା? ସରିଗଲା ଧନ। ମୁଗ ବିରି ଅମଳ ହେଉଛି, ଗଲୁ ଗଉଣୀ ଆଣିବୁ, ଦେଖିବା ମାପିବା ଯା। ତମର ସରିଗଲା ନା କ'ଣ? ଆଉ ତମେ ତ ପାୱାର ଟିଲରରେ ପକେଇ ଦେଉଛ, ଗାଡ଼ିରେ ପକେଇ ଦେଉଛ, ଆଉ କ'ଣ ଆଉ? ହଁ, ଏତିକି ବିରି। ବିରି ଆହୁରି ଅଛି ବା ପରିବାକୁ ମାନେ 3 ଗୁଣ୍ଠୁ ପାଖାପାଖି। ସକାଳେ ଗୁଣ୍ଠେ ଗୁଣ୍ଠେ ଉପରେ ହେଲା, ତାରେ ମୁଗ ନାହିଁ ବାଗ। ଯା ଗଉଣ ନେଇଆ ଯା, ମାପିବା। ତମର 2-3 କୁଇଣ୍ଟାଲ ଖଣ୍ଡେ ହେଲାଣି ଅମଳ। ହଁ, କାଇଁ ମନକୁ ପାଇଲେନି? ହଁ,
ଆମର ବିଲ ଅମଳ ହେଇନି।
କିଏ କ'ଣ କହେ କି ଆମର ଏତେ ହେଇଛି?
ଆମର ଅଧା ବା ହେଇନି ବିଲ ମୋଟରୁ।
ଆଉ 2-3 କୁଇଣ୍ଟାଲ, 3-4 କୁଇଣ୍ଟାଲ ହବନି?
ନା।
ଦେଖେ କେତେ ଗଉଣୀ ହଉଛି। ଗୋଟା ଗଉଣୀ ଓଜନ କଲୁ, ପିଲା କହୁଥିଲେ କେତେ ଧରୁଛି ତା ଦେହରେ।
4 କିଲୋ ଅଛି, 5 କିଲୋ ଅଛି।
ପୁରା ଫୁଲ୍ କର, ବେତରେ ତିଆରି ହେଇଛି। ହଁ, ପୁରା ଉଛୁଳେଇକିରି ପକାଅ। ବ୍ୟାଗରେ ପଶିଲା। ହଉ, ଓଜନ କର, ଓଜନ କର। ଗୋଟା ଗଉଣୀ କେତେ କିଲୋ ହେଉଛି ଦେଖିବା। କେତେ ହେଇଛି? 5 ଢେର ଲାଗିଛି। 5 କିଲୋ 870 ଗ୍ରାମ। ଏ ବ୍ୟାଗଟା ନିହାତି 70-80 ଗ୍ରାମ ହବନି? ଆଉ କହୁଥିଲ 6 କିଲୋ, କୋଉଠି 6 କିଲୋ? ଆମର ଯଜ୍ଞ ଚାଲିଛି ଗାଁରେ, ଆଜି ପୂର୍ଣ୍ଣାହୁତି।
ପୁଷ୍ପାଞ୍ଜଳି ଗୃହୀତ୍वा ଲକ୍ଷ୍ମୀନାରାୟଣ ପ୍ରାର୍ଥये। ସଶଙ୍ଖଚକ୍ର ସକିରୀଟକୁଣ୍ଡଳ ସପୀତବସ୍ତ୍ର ସରସୀରୁହେକ୍ଷଣ।
କଟକକୁ ଭୁବନେଶ୍ୱରରୁ ଗାଳୁଛି ବର୍ଷା। ଆଉ ଏପଟରେ ଡାଲମା, ସେପଟରେ ଅନ୍ନ ବସିଛି। ଆଜି ଘନ୍ଦାଦା ହେରିକା ଅଛନ୍ତି। ଆଉ ସବୁ ପ୍ରକାର ପନିପରିବା ପଡ଼ି ଆମର ଇଏ ସାଧା ମିକ୍ସଚର ନାଡ଼ି କରିକା ପଡ଼ିଛି ବୋଧେ। ଆଚ୍ଛା, ହଉ, ଏଇଟା ଟିକେ ସେପଟରେ ବସିଛି।
ଭାତ, ଡାଲମା, ଖଟା, କ୍ଷୀରି, ମିକ୍ସଚର।
ମିକ୍ସଚର।
ମିକ୍ସଚର ନୁହଁ, ମର୍ଚ ପାଣିଟା।
ମର୍ଚ ପାଣି ଆଉ।
ମର୍ଚ ପାଣି ଆଉ।
ଯୋଉଟା ଆମର କନ୍ତିଆ ମଠରେ ହୁଏ ବେଶୀ ଆଉ। ଯୋଉଟା ମାନେ ଛଣାଛଣି ହୁଏ ନା ପରିବା ଆଉ।
ଆମ ଧକନାଙ୍କ ଫରମାଇଶ ଯେ ମର୍ଚ ପାଣି ଗୋଟା ରେଡ଼ି।
ମର୍ଚ ପାଣି ତୋରି ଫରମାଇଶ।
ଫରମାଇଶଟା ହେଲା, ଆଜି କହିଲେ ପିଲା କରିବା ଲାଗି କରାହେଲା। ମିକ୍ସଚର ତରକାରୀଟା ଆଡ୍ ହେଲା ଏ ବର୍ଷ ନୂଆ ଆଉ।
ହଉ ହଉ, ଚାଲ।
ପୁଷ୍ପାଞ୍ଜଳି ସମର୍ପୟାମି। ଶର୍କରା।
ଗାଁରେ ଏମିତି ଅନେକ ସମୟରେ ଭୋଜିଭାତ ଆୟୋଜନ ହେଉଛି, ତା ପର୍ବପର୍ବାଣୀ ହଉ ବା ଗାଁରେ ଅନ୍ୟାନ୍ୟ ଫଙ୍କସନ୍କୁ ନେଇ। କାରଣ ଆଉ ପୁରା ସଫା ହେଇଯାଇଛି, ବାସ୍ନାରେ ପୁରା ମହକୁଛି। ଆଉ କି ଛୁଙ୍କ କରୁଛ, ଆମେ ବସି ପାରିଲୁନୁ।
ଭରସା ଆମର କ'ଣ, ଆମେ ଡ୍ୟୁଟି କରିବା କଥା, ଡ୍ୟୁଟି କରିବା।
ହଁ, ଡ୍ୟୁଟି କରିବା କଥା କର।
ଡ୍ୟୁଟି ଖିଲାପ କରିବୁନି।
ଛୁଙ୍କଟା ଯଦି ଭଲ ନ ହବ, ଡାଲମାର ସ୍ୱାଦ କୋଉଠୁ ବାହାରିବ?
ସେଇଟା ହେଉଛି କଥା।
ନା କି ଲୁଣ ଟିକେ ବି କମିଗଲେ ଡାଲମାର ସ୍ୱାଦ ବାହାରିବନି।
କମିଯିବ।
ତେଣୁ ମେନଲି ଛୁଙ୍କ ଟିକେ ଦରକାର।
ସେଇଟାକୁ ଟିକେ ଆଗରେ ଧ୍ୟାନ ଦେବା।
ହଁ, ଛୁଙ୍କ ପ୍ରତି ଟିକେ ଅଧିକ ଧ୍ୟାନ ଦିଅ।
ଡାଲମାରେ ଛୁଙ୍କଟା ଯେମିତି ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ବିନା ଛୁଙ୍କରେ ଡାଲମାର ସ୍ୱାଦ ନାହିଁ। ସବୁଥିରେ ଛୁଙ୍କ ଦିଆହେଉଛି। ଖଟା ତରକାରୀ, ଖଟାରେ ବି ଛୁଙ୍କ ଦିଆ। ବର୍ଷା ପବନ ଆଇଲାଣି, କ'ଣ କେମିତି ଯିବ? ଆଁ, କ'ଣ କହୁଛି? ପ୍ରବଳ ବର୍ଷା ଆଇଲାଣି, ଏ ଧୂଳି ଉଡ଼ିଲାଣି। ବାପରେ, ବିଜୁଳି ଘଡ଼ଘଡ଼ି କେତେ ଜୋର ମାରୁଛି। ଏମିତି ଯଦି ପବନ ହବ, ଏ ଆମ୍ବ ସବୁ ଝଡ଼ିଯିବ ରେ। ବା ବ୍ୟାଟଟା ରଖିଦିଅ, ନିଅ।
ଦେଖିବୁ ବାରିରେ କେତେ ଆମ୍ବ ଦୁଲଦାଲ ହେଇ ପଇଲା।
ବାହାରିଲ ସବୁ। ବର୍ଷା କ'ଣ ପବନ ଆଉଛି। ରୋଷେଇବାସ ସବୁ ସରିଯାଇଛି। ମୁଁ ସନ୍ଧ୍ୟାବେଳେ ଯାଇଥିଲି। ଆଉ ଚାଲ, ମୁଁ ଯାଉଛି। ମା ମାନେ ସେପଟରେ ଭାଗବତ ପାଠ ସବୁ କରୁଛନ୍ତି। ସମସ୍ତେ ଭଲ ସବୁ। ଘୋଡ଼ା ଆଣିକିରି ଆମର ବାନ୍ଧି ଦେଇଛି।
ଆଜି କେତେ ଜାଗାରେ ଆମର ଯଜ୍ଞ ବଢୁଛି।
ହଁ, ଚାରିଆଡ଼େ ତ ଫଙ୍କସନ୍ ଆଉ।
ଚାରିଆଡ଼େ ଫଙ୍କସନ୍, ହରି ନାମ ହେଇଛି ଆଉ। ହରି ରଘୁନାଥ।
ଭାଇ ଆମର କଳା ଧଳା ଘୋଡ଼ା ଆଣି ବାନ୍ଧି ଦେଇଛନ୍ତି।
ହଁ, ଦିଟା ଘୋଡ଼ା ଆଣି ବାନ୍ଧିଛନ୍ତି।
ଏ ବସିବ କିରେ ତା ପିଠିରେ?
ବସି ଭାଇଣି, ଆସ ଆସ।
ଦିଟା ଘୋଡ଼ା ଗୋକୁଳି ଭାଇ ଆଣିଥିଲା, ଆଉ ଗୋଟେ ଏ ଯୋଉ ଘୋଡ଼ିଟା ସିଏ ଅଛି ଘରେ। ଆମ ଲିଟିଲ ବସିଲାଣି ଆଉ। ହଉ ହଉ, କୁଣ୍ଡା ଭାଇ କେତେ ଖୁସି ହଉଛି। ଡର ଲାଗୁନି ତାକୁ? ଡର ଲାଗୁନି? ଆକୁ ଟିକେ ବସେଇ ଦିଅ। କୁଣ୍ଡା ନନାଟାକୁ ଟେକିଲାଣି। ଭଲ ଲାଗିଲା? ଡର ଲାଗିଲାନି ନା? ତମର ଅଭ୍ୟାସ ନାହିଁ। ଆଉ ଧନ ବାବା ଘୋଡ଼ାରେ ବସିଗଲେ। ଆଉ ଭଜନ କୀର୍ତ୍ତନ ଚାଲିଛି ଆମର ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ।
ବହୁତ ସୁନ୍ଦର ଲାଗୁଛି, କାହିଁକି ନା ବର୍ତ୍ତମାନ ଯଜ୍ଞ ଚାଲିଛି। ଇଆଡ଼େ ଏମାନେ ଯୋଉ ବସିକି ସମସ୍ତେ ନିଜ ନିଜ ଗୋଟେ ଗୋଟେ ବହି ଧରିକି
ଭାଗବତ ପଢୁଛନ୍ତି ଚତୁଃପାର୍ଶ୍ୱରେ। ଆଉ
ଭାଗବତ ପାଠ ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ଏଇ ଝିଅ ହେରିକା ସେଠି ଅଛନ୍ତି, ଟିକି ଫିକି ସବୁ ଆସୁଛନ୍ତି। ଜୁବୁଲ ତାର ଆଗରେ ଅଛି। ନା, ଆସିଗଲାଣି ବର୍ଷା। ଟିକେ ଠାକୁରଙ୍କୁ ଡାକ ଯେମିତି ଅଟକି ଯାଉ। 10ଟା ଯାକେ ଅଟକି ଗଲେ ଲୋକ ଖାଇ ପିଇ ଯିବେ। ଏଇଆ ବୁନ୍ଦେ ବୁନ୍ଦେ ପାଣି ପଡ଼ିଲାଣି, ପାଣି ପଡ଼ିଲାଣି। କଟକକୁ ପ୍ରବଳ ବର୍ଷା ହେଇ ହଇରାଣ ହେଇଯିବ ନା। ହୁଣ୍ଡା ବା, ଆଉ ଠାକୁରଙ୍କୁ ଘରେ ବସିଯିବେ। ହୁଣ୍ଡା ବା ହାତ ଟେକିଲାଣି, ବର୍ଷା ହବ। ବର୍ଷା ଟିକେ ଭାଙ୍ଗିଲା ବର୍ତ୍ତମାନ।
ଟିକେ ଭାଙ୍ଗିଛି, ଟିକେ କଲେ କଣ ହବ?
କଟାକଟି ହେଲାଣି ଆଉ ଦାଦା କାଟିଲେଣି। ଆଉ ହଉ, ଯାଉ, ଲୋକ ଖାଇକି ଯାଆନ୍ତୁ ଶାନ୍ତିରେ। ସେତିକି 10ଟା 11ଟା ପରେ ପଛେ ହଉ। ତମ ଟୁକୁ ଭାଇ କୁଆଡ଼େ ଗଲେ? କୋଉଠି ନନା? ସେପଟରେ। ହଉ, କଦଳୀ ପତ୍ର ଲଗା ହେଲାଣି, ପଟି ପଡୁ। କଟକ ଭୁବନେଶ୍ୱରରେ ଗାଳୁଛି। ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି। ଆମର ପ୍ରସାଦ ସେବନ ଆରମ୍ଭ ଇତିମଧ୍ୟରେ ହେଇଯାଇଛି। ପିଲାମାନେ, ଗାଁ ପିଲାମାନେ ସବୁ ଲାଗିଛନ୍ତି। ଖଟା, ତାପରେ କ୍ଷୀରି ହେଇଛି, ଅନ୍ନ, ଡାଲମା ଆଉ ସାଦା ମିକ୍ସଚର। କାହାର ଖଟା ଆଉ ଦରକାର? ଖଟା ଭଲ ହେଇ ତ? ତମ ତିନି ଜଣଙ୍କର ଖଟା ଦରକାର। ତୋର ଦରକାର? ହଁ, ଆଉ ଟିକେ ଖାଉନୁ ଖଟା। ମୋତେ କହୁଥିଲୁ ଖଟା ଦିଅ, ଖଟା ଦିଅ। ହଁ, ସରୁ ଶୀଘ୍ର ସବୁ ଯାକ ପୁରା ସଫା କରିବୁ। ତମ ପୁଅ ଇଏ? ହଉ ହଉ, ବାପା ଆଣି ପାଣି ପୁଅକୁ ଦଉଛି। ଆଉ ହଉ, ଦରକାର ଖଟା ଆଉ?
ନା, ଖଟାଟା ଭଲ ହେଇଛି।
ଖଟାଟା ଭଲ ହେଇ ତ? ହଉ ହଉ, ଭଲ ଲାଗୁ ତ? ହଉ।
ଦିଆହେଲାଣି ଆଉ।
ଆଇଲୁ ସାଢ଼େ ଦବା ନା କଲୁ।
ଯାହା ପିଲାମାନେ ଲାଗି ପଡ଼ିଛନ୍ତି। ବର୍ଷା ଭାଙ୍ଗି ଯାଇଛି ଇତିମଧ୍ୟରେ, ଥଣ୍ଡା ଶୀତଳ ପବନ ବହୁଛି। ଯିଏ ସେପଟରୁ ଆସୁଛନ୍ତି ଏପଟରେ ବସିକିରି ଯାଉଛନ୍ତି। ନାଟ ଭାଇ, ବଢ଼ିଆ ଲାଗୁଛି ପ୍ରୋଗ୍ରାମ ନା କ'ଣ? ହଁ, ଭଲ ହେଇଛି ତ ପ୍ରସାଦ? ଭଲ ହେଇଛି ତ? ହଉ, ଚାଲୁ ଚାଲୁ। ହଁ ବା, ଝିଅ କୁଆଡ଼େ ଗଲା? ସେପଟରେ ଆମର ପୁରା ଫ୍ୟାମିଲି ଏପଟରେ ବସୁଛନ୍ତି, ଭାଉଜ, ମାମା ଆଉ ଟିକି ସେପଟେ, ଝିଅ ସେପଟରେ। ଲିଟିଲ୍ କୋଉଠି ବସିଛି? ଲିଟିଲ୍ ତମର ଏପଟରେ? ହଁ, ହଉ ହଉ। ଏଇ ସେଇପଟେ ଡାଲମା ଦେଇଛ? ହଁ, ସମସ୍ତେ ଆସିକିରି ବସୁଛନ୍ତି। ଏପଟରେ ବି ପଟି ପଡ଼ିଗଲାଣି, ବସୁଛନ୍ତି ମାମା ହରିକା ଓ ସେପଟରେ ବସୁଛନ୍ତି ସେ ମଣ୍ଡପ ପାଖରେ। ତୁ ଏଇଖିଣା ଆଉଛୁ ନଟ? ହଁ, ବସିଆ। କାହ୍ନା କୁଆଡ଼େ ଗଲା? ପାଣି ପାଣି ର କହ। ହଁ, କାଇଁ? ହଉ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗ୍ରାମୀଣ ଜୀବନର ନିଚ୍ଛକ ଚିତ୍ର, ପର୍ବପର୍ବାଣୀ ସହିତ ଖାଇବା ପିଇବା ଆପଣମାନେ ଆଜିର ଅଧ୍ୟାୟରେ ଦେଖିବାକୁ ପାଇଲେ। ରହୁଛି, ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।